କଣ୍ଠଶିଳ୍ପୀ_ହ୍ୟୁମାନ_ସାଗର_ମୃତ୍ୟୁ_ମାମଲା ପ୍ରତିକ୍ରିୟା ରଖିଲେ ରାଜ୍ୟ ସିନେ କଳାକାର ସଙ୍ଘର ସାଧାରଣ ସମ୍ପାଦକ ଶ୍ରୀତମ ଦାସ। ହ୍ୟୁମାନଙ୍କ ପ୍ରତି ଯଦି କୌଣସି ପ୍ରକାର ଅନ୍ୟାୟ ହେବ ତେବେ ସେ ତାଙ୍କ ପଛରେ ଛିଡ଼ା ହେବେ ବୋଲି କହିଛନ୍ତି ଶ୍ରୀତମ। ଆଇନ ତା ବାଟରେ ନିଶ୍ଚିତ ଯିବ। ଯଦି କେହି ବି କିଞ୍ଚିତ ମାତ୍ରାରେ ଭୁଲ କରିଥିବେ ତାହେଲେ ଦଣ୍ଡ ପାଇବେ। ପୋଲିସ ଚୁପ୍ ହେଇ ବସିନି। ଅଭିଯୋଗ ଆସିବା ଦିନରୁ ହିଁ ପୋଲିସ ତଦନ୍ତ ଚଳାଇଛି। ହ୍ୟୁମାନଙ୍କ ମା ଏତେ ରାତିରେ କାହିଁକି ଏତଲା ଦେବାକୁ ଆସିଲେ ତାହା ତାଙ୍କର ବ୍ୟକ୍ତିଗତ କଥା। ଯିଏ ଯିଏ ଦୋଷୀ ତାଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ମତ ପ୍ରକାଶ କରିଛନ୍ତି।
ନିୟମ କାନୁନ ବା ଆଇନ ତା ବାଟରେ ତ ନିଶ୍ଚିତ ଭାବରେ ଯିବ। ଯଦି କିଏ କୌଣସି ଜାଗାରେ କିଞ୍ଚିତ ମାତ୍ରାରେ ଭୁଲ କରିଥିବ ତାହେଲେ ନିଶ୍ଚିତ ଭାବରେ ପନିସମେଣ୍ଟ ମିଳିବା ଦରକାର। ତେଣୁ ଆମେମାନେ ସବୁବେଳେ ଆମ ଲ ସବୁବେଳେ ହେଉଛି ସେଇ କଥା କହିଛି, 10ଟା ଯଦି କ୍ରିମିନାଲ ସେମାନେ ପଛେ ଖସିଯାଆନ୍ତୁ, କିନ୍ତୁ ଗୋଟେ ନିରୀହ ଲୋକ ଯେମିତି ପନିସମେଣ୍ଟ ନ ପାଉ। କିନ୍ତୁ ସବୁଠୁ ବଡ଼ କଥା ହେଲା ୟା ଭିତରେ ତର୍ଜମା ହେବ, ତର୍ଜମା ହେଲା ପରେ ଯାଇକି ଯେ ପୁରା ଯିଏ ଯଦି ଦୋଷ କରିଥିବ ନିହାତି ଭାବରେ ସେମାନେ ପନିସମେଣ୍ଟ ପାଇବା ଦରକାର।